ନମସ୍କାର, ଜୟ ଜଗନ୍ନାଥ। ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କୁ। ଆଉ ଆଜି ତ ଗୁରୁବାର, ସୁଦଶା ବ୍ରତ ପଡ଼ିଛି। ସୁଦଶା ବ୍ରତରେ ଆପଣମାନେ କେମିତି କ'ଣ କରନ୍ତି? ମୁଁ ତ ଏଠି ବାକି କିଛି କରେନି। ଆଉ ଯେହେତୁ ଗୁରୁବାର ସୁଦଶା ବ୍ରତ, ମୁଁ ଖାଲି ଝୁଟି ଟିକେ ପକାଇ ଦେଇଛି। ଆଉ ମନ୍ଦିର ଯାଇଥିଲି ପୂଜା କରିବା ପାଇଁ। ସେଠି ସେ ମନ୍ଦିରରେ ଯିଏ ପୂଜା କରନ୍ତି ନନା, ସେ ତାଙ୍କର ଗୋଟେ ବ୍ରତ ଦେଇଛନ୍ତି ପୂଜା କରିକି। ତ ମୁଁ କହିଲି ହଉ ବାନ୍ଧିଦେବା। ବ୍ରତ ବାନ୍ଧି ଦେଇ ସାରିଛି। ଘରେ ତ ଭଲ ସେ ହୁଏ ପୂଜା, ଆମେ ଆଉ ଏଠି କ'ଣ କରିବୁ? ଖାଲି ଏମିତି ଝୁଟି ଟିକେ ପକେଇକି ଠାକୁର ପୂଜା କରିନେଇକି ଟିକେ ମନ୍ଦିର ଯାଇକି ଠାକୁର ଦର୍ଶନ କରିକି ପଳେଇ ଆସିଲି, ବାସ୍ ସରିଲା। ଆଉ ପୁଅ ତାର ସ୍କୁଲ ପଳେଇ ଯାଇଛି ସକାଳେ। ତ ପୁଅ ଆସିଲା ବେଳକୁ 10:30। ସେ ତାର ଯେମିତି ସକାଳେ ଛତୁଆ ଖାଇକି ଯାଏ, ସେମିତି ଯାଇଛି। ଆଉ ଆଜି ତ ଉଷୁନା ଖିଆ ଯିବନି, ପିଆଜ ରସୁଣ ତ ଖିଆ ଯିବନି। ଦେଖିବା କ'ଣ କରିକି ଖାଇବା। ଅରୁଆ ମୋତେ ଭଲ ଦେହରେ ଯାଏନି, ତ ମୁଁ ଖାଏନି ଅରୁଆ। ଦେଖିବା ରୁଟି ଆଉ ସନ୍ତୁଳା କ'ଣ କରିକି ଖାଇବା। ଏବେ ମୁଁ ଭିଜେଇକି ଯାଇଥିଲି ଚିଆ ସିଡ଼୍ ଆଉ ଆମର ତାଳ ମିଶ୍ରି, କାହିଁକିନା ଉପାସ ରହିଲେ ମୋର ଗୋଟିଏ ପ୍ରୋବ୍ଲେମ୍ ହୁଏ କି ପେଟ ଗରମ ହେଇଯିବ ସାଙ୍ଗେ ସାଙ୍ଗେ। ବେଶୀ ସମୟ ପେଟ ଖାଲି କରି ରଖିବ ମାନେ ପେଟ ଗରମ ହେବ। ତ ଚାଲନ୍ତୁ, ମୁଁ ସେଟା ପିଇବି ଆଉ ଆପଣମାନଙ୍କୁ ବି ଦେଖେଇ ଦେଉଛି। ମା ପୁଅ କାଲି ରାତିରେ ମିଶିକିରି ଆଉ ବାଲକୁନିରେ ଝଣ୍ଡା ଗୋଟେ ଟାଙ୍ଗିଥିଲୁ। ଆଉ ଝୁଟି ବି କେମିତି କ'ଣ ପକେଇଛି ଚାଲନ୍ତୁ। ମୋତେ ତ ସେମିତି ଏତେ ଭଲ ଆସେନି, ଯେତିକି ଆସିଛି ମୁଁ ପକେଇଛି। ଆଉ ହଉ ଚାଲନ୍ତୁ ଦେଖିବା ଆଉ ଆଜି କ'ଣ କେମିତି କ'ଣ ହେଉଛି। କିନ୍ତୁ ଆଜି ଭିଡ଼ିଓଟାକୁ ମୁଁ ଆଜି ହିଁ ପୋଷ୍ଟ କରିବି, ଯେହେତୁ ଆଜି ଇଣ୍ଡିପେଣ୍ଡେନ୍ସ ଡେ, ଆଉ ଆଜି ହିଁ ପକେଇବି। ଯେତିକି ଯାହା ହେବ, ଭିଡ଼ିଓ ଅଳ୍ପ ହଉ କି ବହୁତ ହଉ, ଆଜି ହିଁ ଭିଡ଼ିଓ ମୁଁ ପକେଇବି। ହଉ ଚାଲନ୍ତୁ। ଖରା ପୁରା ଜୋରଦାର ଆସିଲାଣି ଆଉ ଗରମ ବି ବହୁତ ଜୋରେ ହେଉଛି। ହଉ ଚାଲନ୍ତୁ, ତାର ଯାହା ହେଉଛି ହଉ। ଦେଖାଉଛି ଝୁଟି କେମିତି କ'ଣ ହେଇଛି। ଏଠି ଖାଲି କଳସ ବସେଇ ନେଇଥିଲି। ସେ ଝଣ୍ଡା ତାର ଉଡ଼ୁନି, ପବନ ଦଉନି, କିଛି କରୁନି, ସେ ତାର ଉଡ଼ୁନି। ଆପଣମାନେ କେବେ ଚିଆ ସିଡ଼୍ ଟ୍ରାଏ କରିଛନ୍ତି କି ନାହିଁ କହିବେ। ୟାର କିଛି ନା ଟେଷ୍ଟ ନା ସ୍ମେଲ୍ କିଛି ନାହିଁ, କିନ୍ତୁ ଦେହ ପାଇଁ ବହୁତ ଭଲ। ଆଉ ଦେଖନ୍ତୁ, ମୁଁ ଏଠି ମନ୍ଦିରରୁ ଆସିଲା ବେଳକୁ ଏ ଫୁଲଟା ବାଟରେ ହେଇଥିଲା, ମୁଁ ଆଣିକି ଆସିଲି। ଆପଣମାନେ ଯଦି ଜାଣିଥିବେ ଏ ଫୁଲର ନାଁ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। କେତେ ସୁନ୍ଦର ଦେଖାଯାଉଛି, ମାନେ ଏତେ ବହୁତ ସାରା ହେଇଛି ସେ ଗଛରେ, କିନ୍ତୁ ମୋର ହାତ ପାଇଲାନି, ଏ ଗୋଟେ ହାତ ପାଇଲା, ମୁଁ ଧରିକି ଆସିଲି। ତ ମୁଁ ଟିକେ ମିଶ୍ରି ପାଣି ପିଇ ସାରିଲା ପରେ ଆସିଗଲି କିଚେନ୍କୁ। ମୁଁ କହିଲି ଯାଏ ରୋଷେଇଟା ଆଗ ସାରିଦିଏଁ, ଆଉ ଉପାସ ରହିବ ମାନେ କିଛି କରିବାକୁ ଆଉ ଇଚ୍ଛା ହେବନି। ମୁଁ କହିଲି ନାଇଁ, ଆଗ ରୋଷେଇଟା ସାରିଦେବା। ପୁଅ ବି ଆଜି ଜଲ୍ଦି ପଳେଇ ଆସିବ 10:30 11ଟା ବେଳକୁ। ତ ଏଠି ମୁଁ ଆସିକିରି ଆଗ ବଡ଼ି ଭାଜି ନେଲି ତା ପାଇଁ। ମୋର ବଡ଼ି ଭଜା ହେଇଗଲା ଆଉ ଆଳୁ ଭଜାଟା ବସେଇ ଦେଇଛି। ତାପରେ ମୁଁ ଏଠି ଟିକେ ଅଦା ଛେଚି ନେଉଛି, କାହିଁକିନା ମୋର ଟିକେ ସାଧା ତରକାରୀ, କେଉଁଥିରେ ତ ମୁଁ ପିଆଜ ପକେଇ ନାହିଁ, କିନ୍ତୁ ମୋ ପାଇଁ ଟିକେ ରୁଟିରେ ଖାଇବା ପାଇଁ ବନେଇବି, ତ ତା ପାଇଁ ଖାଲି ଅଦା ଟମାଟୋ ଦେଇ କରିବି, ସେଥିପାଇଁ ଟିକେ ଅଦା ଛେଚି ନେଉଛି। ଏଠି ଦେଖନ୍ତୁ, ଆଳୁ ଭଜା ହେଇଗଲା, ବଡ଼ି ଭଜା ବି ହେଇଗଲା। ଆଉ ଏଠି ମୋର ସିଝା ତରକାରୀ ଟିକେ କରିବି, ତା ପାଇଁ ପରିବା ଆଉ ଡାଲି ସିଝି ଯାଇଛି।
ତାକୁ ଚାଲନ୍ତୁ ଛୁଙ୍କ ଦେଇଦେବା, ତାପରେ ରୋଷେଇ ଫିନିଶ୍। ରୋଷେଇ ସବୁ ଫିନିଶ୍, ଆଉ ଖାଲି ମୋ ପାଇଁ ରୁଟି ହେବ। ଆଉ ଆଜିର ରୋଷେଇ ପୁରା ଡନ୍। ଏସବୁ ବିନା ପିଆଜ ରସୁଣରେ ହିଁ ମୁଁ କରିଛି। ମୁଁ କହିଲି ଆଉ ଏତେ ଥର ଧୋଇକିରି ପୁଣି ଆଉ ଗ୍ୟାସ୍କୁ କରିପାରିବିନି। ତ ପୁଅର ଆଳୁ ଭଜା କରିନେଇଛି ବିନା ପିଆଜ ରସୁଣର, ଆଉ ମୋର ବି ବୁଟ ଡାଲି ଦେଇକି ମିକ୍ସ ତରକାରୀ ଟିକେ କରିନେଇଛି। ଏଥିରେ ଖାଲି ଅଦା ଆଉ ଟମାଟୋ ଦେଇକି କରିଛି, ଜିରା ଲଙ୍କାଗୁଣ୍ଡ ଆଉ ଟିକେ ଗରମ ମସଲା। ଗରମ ମସଲାଟା ମୁଁ ଘରେ କରିଥିଲି, ସେଇଟା ପକେଇଛି। ଆଉ ତାର ବଡ଼ି ଭାଜିକି ରଖିଦେଇଛି, ବଡ଼ି ଚୁରା କରିମି। ଆଉ ଆଜି ଭାତ ତାର ରୋଷେଇ କରିକି ପଖାଳ କରିଦେଇଛି, ତାର ପଖାଳ ଖାଇ ନେବ। ଆଉ ତ ସିଏ ଆଜି କହିକି ଯାଇଥିଲା କି ପଖାଳ ମମି ମୋ ପାଇଁ ବନେଇଦେବ, ଆଉ ମୁଁ ତ ଭାତ କିଛି ଖାଇବିନି ଆଜି। ମୋର ସିଝା ତରକାରୀ ହେଇଗଲା, ସିଝା ମିକ୍ସ ତରକାରୀ, ଡାଲି ପକେଇକି ଆଉ ସବୁ ପରିବା ପକେଇକି କରିଦେଇଛି। ଆଉ ଖାଲି ରହିଲା ରୁଟି ବନେଇବି କି ଅଟା ଚକୁଳି କରିକି ଖାଇଦେବି, ଦେଖିବି ଯେଉଁଟା ଭଲ ଲାଗିବ ସେଇଟା ବନେଇବି। ହଉ ଯାଏ, ଗରମ ବହୁତ ହେଲାଣି, ଏ ଶାଢ଼ୀ ଆଗ ବାହାର କରେ, ତାପରେ ପୁଅ ଆସିଲେ ଦେଖାଉଛି। ଆଉ ତାକୁ ପଚାରିବା କେମିତି କ'ଣ ସ୍କୁଲରେ ହେଲା ତାଙ୍କର, ଆଉ କହିବ। ଆଉ ହଉ ରହିଲି। ଛୁଆ, ଏଇ ଛୁଆଟା ଯାହା ସ୍କୁଲ ଯାଉଛି ମତେ ଯାହା ଲାଗୁଛି।
ହଁ, ସମସ୍ତେ ଯାଉଛନ୍ତି, ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ଆଣୁଛନ୍ତି, ଥଣ୍ଡା ପାଣି ଆଣୁଛନ୍ତି।
ଓହୋ, ସବୁ ପିଲା ଛୁଆ, ସବୁ ଛୁଆ ନେଇକି ଯାଉଛନ୍ତି ସ୍କୁଲକୁ କୋଲ୍ଡ ଡ୍ରିଙ୍କସ୍ ଆଉ ଥଣ୍ଡା ପାଣି। ଯା ଏଇ ଛୁଆଟା ନେଇକି ଯାଉନି ହେଲା। କ'ଣ କରିଛୁ ବାବା ପିଚାଟା ପଛପଟର? ଏ ମିକ୍ସ କରିକି ପି। ଥଣ୍ଡା ପାଣି ବାବା, ଏତେ ପୁରା ହେଟା ଚିଲ୍ ହେଇକି ଅଛି। ଗରମରୁ ଆସିଲେ ସେ ଥଣ୍ଡା ପାଣି ପିଉଛୁ, ପୁରା ଥଣ୍ଡା ଧରିବ ଧାଇଁ ଧାଇଁକି। ଦେଖୁଛୁ? ଖାଲି ସେଉ ବୁନ୍ଦି ଦେଲେ?
ସେଉ ବୁନ୍ଦି ଆଉ ପୁରୀ ଆଉ ଆଳୁ।
ପୁରୀ, ଆଳୁ ତରକାରୀ, ସେଉ।
ଆଳୁ କଷା ବନଉଥିଲେ ଭଲ, ଆଳୁ ତରକାରୀ କଣ ବନଉଥିଲେ? ଖାଇଲେନି, ତିନିଟା ପୁରୀ ଖାଇଲେ।
ଖାଇଲୁନି?
ମୁଁ ଥର କରିକି ତିନିଟା ପୁରୀ ଯାଉଛି। ସେଇଠି ରାକ୍ଷୀ ବିକ୍ରି ହଉଥିଲା।
ରାକ୍ଷୀ ବିକ୍ରି ହଉଥିଲା?
ସେ କୋଉଠି କହନି, ଦେଶୀ ମୋମୋ ସାଇଡ୍।
ହଁ, ସେଠି ବିକ୍ରି କରୁଛେ, ରାକ୍ଷୀ ଦୋକାନ ଗୋଟେ ହେଇଛି ସେଇଠି।
ସେଇ ପାଖରେ ବହୁତ ସାରା ରାକ୍ଷୀ ଦୋକାନ, ଚାଲୁନି ଆସନ୍ତା।
ଯିବା।
ହେଲା।
ହଉ ଯା, ତୁ ଗାଧୋଇବୁ ଯା, ମୁଁ ବଢ଼ିଆ ଖାଇବା କରିକି ରଖିଛି ତୋ ପାଇଁ।
ଅରୁଆ ଚାଉଳ ଆଉ କଣ?
ନା, ପଖାଳ, ଆଳୁ ଭଜା, ବଡ଼ିଚୁରା ହେଲା। ଦହି ଲେମ୍ବୁ ପକେଇକି, ନା ଦହି ଦେମିନି, ଥଣ୍ଡା ପାଣି ପିଇଲୁଣି। ଲେମ୍ବୁ ପଖାଳ ଆଉ ବଡ଼ିଚୁରା, ଆଳୁ ଭଜା। ଯା ଜଲ୍ଦି ଗାଧୋଇ ଆସିବୁ, ଖାଇବା। ମୋତେ ବି ଭୋକ କଲାଣି। ତ ହାତ କଥା ଛାଡ଼ିନି ଯେ। ଗୋଟେ ଛୁଆ ସେଦିନ ସ୍କୁଲରେ କବାଡ଼ି କମ୍ପିଟିସନ୍ ହଉଥିଲା।
ଭାଇସ୍ କ୍ୟାପ୍ଟେନ୍ ଥିଲି।
ହଁ।
ମୁଁ ସେଥିରେ ଭାଇସ୍ କ୍ୟାପ୍ଟେନ୍।
ହଁ, ଭାଇସ୍ କ୍ୟାପ୍ଟେନ୍ ଥିଲା କି ସେ ତା ଯାହା ହଉ, ଗୋଟେ ପିଲା ଖେଳୁ ଖେଳୁ ତା ହାତ ତା ଉପରେ ଆଉ
ନା। ଆରେ ଜଣେ ଛୁଆଟେ ଗଲା, ତାକୁ ଧରୁଥିଲା, ସିଏ ତାକୁ ଠେଲି ଠେଲିକି ଲାଇନ୍ ବନ୍ଧା ନେଇଯାଇଥିଲା। ସେ ଗୋଟେ କୁଇଣ୍ଟାଲରୁ ଉପର ଛୁଆଟା, ତା ନାଁ ଆଇଛୁ ହେଲା। ମୁଁ ତ ଧଇନି, ପଛ ଟିକେ ଉଲଟେଇ ଆଣିନି ହେଲା।
ଯଦି ଉଲ୍ଟା ଆଣିଛି, ତାକୁ ଯାଉ ପେଟରେ ଧରିଛି ନା, ମୋଟା ପେଟଟା ଧରିଲା, ତାକୁ ଯୋଉ ପକେଇଦେନି, ଏଇଟା ହାତ ଉପରେ ଡାଇରେକ୍ଟ ପଡିଛି।
ତ ଗୋଟେ କୁଇଣ୍ଟାଲର ଛୁଆ ୟା ଉପରେ ପଡ଼ିଛି, ୟାର ଶରୀର ଯୋଉ ପ୍ରକାର।
କଣ ପ୍ରକାର? ମୁଁ ତ ଭଲ ପତଳା ପତଳା ହେଇକି।
ଇଏ ତାକୁ ସମ୍ଭାଳି ନେଇଛି। ପତଳା କିନ୍ତୁ ଷ୍ଟାମିନା ଅଛି। ଆଉ ତ ଯାହା ହଉ।
ମୁଁ ଯେ ଠିକ ଅଛି।
ତ ସେଦିନ ତାପରେ ଗୋଟେ ପିଲା ପଡ଼ିଛି, ସେ କହୁଛି ଗୋଟେ କୁଇଣ୍ଟାଲ ଉପରେ ହବ ସେ ପିଲା।
ମୁଁ ଏକିଟା କହୁଛି।
ଆଉ ନା, ସେ ସାଙ୍ଗମାନେ ବି କହୁଛନ୍ତି କି ହଁ ଆଣ୍ଟି, ସେ ଠିକ୍ କଥା କହୁଛି, ସେ ପୁରା ଗୋଟେ କୁଇଣ୍ଟାଲ ଉପରେ ହବ। ଇଏ ଏକୁଟିଆ ତାକୁ ପଛପଟରୁ ଧରିକି ବୁଲେଇକି ପକେଇ ଦେଇଛି। ସେ ଯେତେବେଳେ ପଡ଼ିଛି, ୟା ଉପରେ ହିଁ ପଡ଼ିଛି। ତ ଇଏ କହିଲା, ମୋତେ 15 ମିନିଟ୍ ପର୍ଯ୍ୟନ୍ତ ଗୋଟେ ସାଇଡ଼୍ ପୁରା ପାରାଲିସିସ୍ ହେଲା ଭଳିଆ ଲାଗିଲା। ତ ଯାହା ହଉ, ଏବେ ତାର ହାତଟା ଆହୁରି ବଥା କମି ନାହିଁ, ୱାନ୍ ସାଇଡ଼୍ ପୁରା ପଡ଼ିଛି। ଏପଟ ସାଇଡ଼୍ଟା।
ତାପରେ ଫେର ବି ଯାଇ ଖେଳିଛି।
ତାପରେ ପୁଣି ଯାଇ ଖେଳିଛି। ଆଉ ପିଲାଟା ଷ୍ଟ୍ରଙ୍ଗ ଅଛି। ଆଉ ହଉ ଯା, ଏବେ ଖାଇବା, ଭୋକ କଲାଣି। ହଉ, ସେ କ'ଣ କନି, ପବନଟା ଏଇ ସାଇଡ଼୍ରୁ ଯେତେବେଳେ ଦେଉଛି ଉଡ଼ୁଛି, ଆଉ ସେପଟ ସାଇଡ଼୍ରେ ଦେଲା ବେଳକୁ ପୁରା ଗଛେଇ ହେଇକି ରହୁଛି। ଆଉ ପବନ ନାହିଁ ନା। ହେଲା ଆଜିର ପୁଅର ଖାଇବା, ପଖାଳ, ବଡ଼ିଚୁରା, ଆଳୁ ଭଜା। ଭଲ ତ? ହୁଁ, ତୋର ତ ଏଇଟା ସବୁଠୁ ଫେଭରେଟ୍ ଜିନିଷ ହେଇଛି ନା?
ହଁ।
ବଡ଼ିଚୁରା। ହଉ ଖା, ଲେମ୍ବୁ ସଜ ପଖାଳ, ଲେମ୍ବୁ ଚୁପୁଡ଼ିକିରି ଖା। ଆଉ ଇଏ ହେଲା ମୋର ଖାଇବା।
ତମର ଆଜି ବହୁତ ଦୁଃଖଦାୟକ ଖାଇବା।
ମୋର ଅଟା ଚକୁଳି। ଫାଇନାଲି ମୋର ଇଚ୍ଛା ହେଲା କି ନା, ଆଉ ରୁଟି ବନେଇବିନି, ଅଟା ଚକୁଳି ଆଉ ଆଳୁ ଭଜା। ଏକୁ ତ ସବୁ ବିନା ପିଆଜ ରସୁଣରେ ହିଁ କରିଥିଲି, ସାଧା। ଚାଲ, ଆଜିର ଖାଇବା ଏତିକି ରହିଲା ମୋର, ଆଉ ତାର ରହିଲା ପଖାଳ।
ପଖାଳ।
ଆମେ ଚାଲିଲୁ ଏବେ ଖାଇବାକୁ। ଖାଇବା ସରିଲା ପରେ ଏ ଭିଡ଼ିଓଟା ମୁଁ ଆଜି ହିଁ ଏଡ଼ିଟିଂ କରିକି ଆଜି ହିଁ ପୋଷ୍ଟ କରିବି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର,